ଆଜି ଲଞ୍ଚ ହେବ ଆକ୍ସିଅମ୍-୪ ମିଶନ। ଆଜି ସନ୍ଧ୍ୟା ପ୍ରାୟ 5:30ରେ ଆକ୍ସିଅମ୍-୪ ମିଶନ ଲଞ୍ଚ ହେବା ନେଇ ସ୍ଥିର କରାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଏହା ଲଞ୍ଚ ହେବାକୁ ଥିବାବେଳେ ପ୍ରତିକୂଳ ପାଗ ପାଇଁ ମିଶନ ଘୁଞ୍ଚାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ କାରଣରୁ ଏହି ମିଶନକୁ ତିନିଥର ସ୍ଥଗିତ ରଖାଗଲାଣି। ମିଶନରେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ। ଶୁଭାଂଶୁଙ୍କ ସମେତ ଚାରିଜଣ ମହାକାଶକୁ ଉଡ଼ାଣ କରିବେ। ଆକ୍ସିଅମ୍-୪ ପାଇଁ ମିଶନ ପାଇଲଟ ଭାବେ ଗୁରୁ ଦାୟିତ୍ୱ ତୁଲାଇବେ ଏହି ଭାରତୀୟ ବାୟୁସେନା ଅଧିକାରୀ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାଉଥିବା ବେଳେ ପ୍ରଥମ ମହାକାଶଚାରୀ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ସେଠାରେ ଶୁଭାଂଶୁ 14 ଦିନ ରହିବେ। ମହାକାଶକୁ ଯିବା ପୂର୍ବରୁ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି ଶୁଭାଂଶୁ। ମେ 25 ତାରିଖରୁ କେନେଡି ସ୍ପେସ୍ ସେଣ୍ଟରରେ କ୍ୱାରେଣ୍ଟାଇନରେ ଅଛନ୍ତି। ମହାକାଶକୁ ଯିବା ପୂର୍ବରୁ କୌଣସି ସଂକ୍ରାମକ ରୋଗରେ ସଂକ୍ରମିତ ନ ହେବା ଓ ରୋଗମୁକ୍ତ ହେବା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷାର ଏହା ଏକ ପ୍ରୋଟୋକଲ। କାରଣ ମହାକାଶକୁ ଯିବା ପରେ ସଂକ୍ରାମକ ରୋଗ ବ୍ୟାପିଲେ ମହାକାଶ ଯାତ୍ରୀ ଓ କ୍ରୁ ମେମ୍ବରକୁ ବିପଦରେ ପକାଇପାରେ। ଏହି ସମୟ ମଧ୍ୟରେ ମହାକାଶ ଯାତ୍ରୀ ଓ କ୍ରୁ ମେମ୍ବରକୁ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଏଥିସହିତ ବାହାର ଲୋକଙ୍କୁ ଭେଟିବାରେ କଟକଣା ମଧ୍ୟ ଲଗାଯାଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।